ପୂର୍ବ ସରକାର ନିକୃଷ୍ଟ ରାଜନୀତି ଏବଂ ନିହିତ ସ୍ୱାର୍ଥ ପାଇଁ ଆୟୁଷ୍ମାନ ଭାରତ ପରି ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୋଜନାକୁ ଲାଗୁ କରୁନଥିଲେ। ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଲୋକ ଯେଉଁମାନେ heart operation, kidney operation, tumour operation, brain operation, cancer operation ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପୂରଣ କରିପାରୁନଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ସେତେବେଳେ କେନ୍ଦ୍ର ସରକାର ଅନୁରୋଧ କରିଥିଲେ କି ତୁମ ରାଜ୍ୟର ଯୋଜନା ସହିତ ମିଶିକି ଆକୁ ବି ତୁମେ କାର୍ଡ଼ ତିଆରି କର, କିଛି ଅସୁବିଧା ନାହିଁ। ସେ ରାଜି ହେଇନଥିଲେ।
ପୂର୍ବ ସରକାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା ଭାରତବର୍ଷର ଏକ ଅନନ୍ୟ ଯୋଜନା ଥିଲା, ଯେଉଁ କଥାକୁ ସାଧାରଣ ଲୋକମାନେ ଉପକୃତ ହେବା ସହିତ ସାଧାରଣ ଲୋକମାନେ ପ୍ରଶଂସା କରିବା ସହିତ ନୀତି ଆୟୋଗ ମଧ୍ୟ ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲା।
ନୂଆ ସରକାର ଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି ତା ସହିତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଫଳରେ ପ୍ରତ୍ୟେକ ଗରିବ ପରିବାର ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସହାୟତା ପାଇପାରିବେ, ଚିକିତ୍ସା ସହାୟତା ପ୍ରତିବର୍ଷ, ଏବଂ ଉଭୟ ଯୋଜନା ମିଶିକିରି ଲୋକଙ୍କର ବହୁତ ବଡ଼ ରାଶି ପ୍ରୟୋଜନ ହେଲେ ବି ତାର ଲାଭ ପାଇପାରିବେ। ଏ ଯୋଜନା ଲାଗୁ ହୋଇଥିଲେ ଓଡ଼ିଶା ସରକାରଙ୍କର ବା ନବୀନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କ୍ଷତି ହେଇଥାନ୍ତା ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ।
କିନ୍ତୁ ବର୍ତ୍ତମାନ ସରକାର କେନ୍ଦ୍ର ସରକାରଙ୍କ ଚାପରେ ଏବଂ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ଅଭାବ କାରଣରୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେଣୁ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏହା ଏକ ଇନ୍ସୁରାନ୍ସ କାର୍ଯ୍ୟକ୍ରମ। ରୋଗୀ ଆଗ ଚିକିତ୍ସା ହେବ, ତାପରେ ପଇସା ପାଇବ। ତେଣୁ ଏହାଦ୍ୱାରା ସାଧାରଣ ରୋଗୀଟି ଉପକୃତ ହେବ ନାହିଁ, ବରଂ ସାଧାରଣ ଲୋକ ରୋଗୀଟି ଅସୁବିଧାରେ ପଡ଼ିବ। ଏବଂ ଆଗରୁ ଦେଖାଯାଉଥିଲା ଯେ ଯେତେବେଳେ ଘରେ କାହାକୁ ରୋଗ ହେଉଥିଲା, ଲୋକ ଜମି ବନ୍ଧା ପକାଉଥିଲେ, ସୁନା ବନ୍ଧା ପକାଉଥିଲେ, ଧାର କରଜ କରୁଥିଲେ, ମହାଜନଙ୍କ କତିରୁ ଟଙ୍କା ଆଣୁଥିଲେ। ବର୍ତ୍ତମାନ ସେଇ ଅବସ୍ଥାକୁ ବର୍ତ୍ତମାନ ଇଏ ସରକାର ରୋଗୀମାନଙ୍କୁ ଠେଲି ଦେଉଛି।
ଲୋକଙ୍କର ଜୀବନ ତୁଳନାରେ ତାଙ୍କ ପାଇଁ ନିକୃଷ୍ଟ ରାଜନୀତି ବଡ଼ ହେଇଯାଇଥିଲା। ଏପରି ଆଶଙ୍କାରୁ ସେମାନେ କରୁନଥିଲେ, କିନ୍ତୁ ଏବେ ଏ ଯୋଜନା ଲାଗୁ ହେବ। ଫଳରେ ପ୍ରତ୍ୟେକ ଗରିବ ଲୋକ ଓଡ଼ିଶାରେ ଏହାର ଲାଭ ପାଇବେ। ଭାରତବର୍ଷର ଯେକୌଣସି ସ୍ଥାନରେ ଥିବା ସମସ୍ତ ରେଫରାଲ ହସ୍ପିଟାଲରେ ସରକାରୀ ବା ପ୍ରାଇଭେଟ୍ ସେମାନେ ଏ ଚିକିତ୍ସା ସହାୟତା ପାଇପାରିବେ। ତେଣୁ ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ କରୁଛୁ। ନମସ୍କାର।
ଇଏ ସରକାରର ରୋଗୀ ଚିକିତ୍ସା ପାଇଁ ସେମିତି କିଛି ଆନ୍ତରିକତା ନାହିଁ।